ଭାଇମାନେ, ଆଜି ମୁଁ ଆମ ନେକ୍ସନରେ ଆସିଥିଲି ତାରିଣୀକୁ ନଡ଼ିଆ ଚଢେଇବା ପାଇଁ। ଯେହେତୁ ୟା ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ ମୋର ହେଲମେଟ ହଜି ଯାଇଥିଲା, ତ ହେଲମେଟ ମିଳିଗଲା ମା ତାରିଣୀଙ୍କ ଦୟାରୁ। ଆଉ ମା ତାରିଣୀଙ୍କୁ ଏବେ ନଡ଼ିଆ ଚଢା ହେଇଗଲା। ଆଉ ଫିଲହାଲ ଏବେ ମୁଁ ଫେରୁଛି ଘରକୁ, ମାନେ ଭୁବନେଶ୍ୱର କେଉଁଝରରୁ। ଆଉ ନେକ୍ସନର ମାଇଲେଜ ଭାଇ ବିଶ୍ୱାସ କର 19 କିଲୋମିଟର ପର ଲିଟର ଦେଖେଇଲା ୱିଥ୍ ଏସି ଆଉ ଡିଜେଲ ଅଟୋମେଟିକ ର ମୋର ହଉଛି ନେକ୍ସନ। ଆଉ ଭାଇମାନେ, ଭୁବନେଶ୍ୱରକୁ ଏବେ ଫେରିଲା ବେଳେ ଦେଖନ୍ତୁ କୋଉ ରେଟରେ ବର୍ଷାଟା ହଉଛି। ମାନେ ବର୍ଷାଟା ପୁରା ଦିଲ ଗାର୍ଡେନ ଗାର୍ଡେନ କରିଦଉଛି। ସକାଳୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଏମିତି ବର୍ଷା ନଥିଲା, ସେତେବେଳେ ହାଲକା ଫୁଲକା ବର୍ଷା ହଉଥିଲା, ମାନେ ବହୁତ ଲାଇଟଲି ଯେମିତି ପାଣି ଛିଞ୍ଚିଲା ଭଳିଆ ନର୍ମାଲ ବର୍ଷା ହଉଥିଲା। ଏବେ ଘରକୁ ଫେରିଲା ବେଳେ ଭାଇ ପୁରାପୁରି ମାନେ ଖତରନାକ ବର୍ଷା ହଉଛି, ମାନେ ଗୋଟେ ଗୋଟେ ଜାଗାରେ ଆମ ନେକ୍ସନଟା ଡଙ୍ଗା ବି ହେଇଯାଇଛି। ଆଉ ଭାଇ, ସେ ହେଲମେଟଟା ପାଇବା ପାଇଁ ମୁଁ କାହିଁକି ଏତେ ତଡ଼ପୁଥିଲି, because ଭାଇ ନିଜ ପଇସାରେ କଷ୍ଟରେ ଧନ, ମାନେ ଝାଳ ବୁହା ଧନରେ ସେ ହେଲମେଟ କିଣା ହେଇଛି। ମାନେ ଭାଇ ମୁଁ ଅରବପତି ନୁହେଁ କି ମୁଁ ଲକ୍ଷେ ଟଙ୍କା ହେଲମେଟ କିଣିବି। ମୋ 10,000 ଟଙ୍କାର ହେଲମେଟଟା ବି ମୋ ପାଇଁ କିଛି କମ୍ ନୁହେଁ ଭାଇ, ମୋ ଲକ୍ଷେ ଟଙ୍କା ହେଲମେଟରୁ ସେ କମ୍ ନୁହେଁ। କାରଣ ତାକୁ ହଜେଇଲି ପ୍ଲସ୍ ତାକୁ ପାଇଲି ବି, ମୋ ଭାଗ୍ୟରେ ଥିଲା, ସେ ରିଟର୍ନ ଆସିଲା, ଯାହା ହଉ ମା ତାରିଣୀଙ୍କ ଦୟାରୁ। ଆଉ କମେଣ୍ଟ ସେକ୍ସନରେ ଲେଖିଦବ ଜୟ ମା ତାରିଣୀ। ଆଉ ମହାଦେବଙ୍କ ପାଖରେ ବି ନଡ଼ିଆ ଦେବା ବାକି ଅଛି। 19 କିଲୋମିଟର ପର ଲିଟର ଆମ ନେକ୍ସନର ମାଇଲେଜ, ପୁଣି ଅଟୋମେଟିକ ଡିଜେଲ ଭାରିଆଣ୍ଟ। ଆଉ ଭାଇମାନେ, ବ୍ରହ୍ମପୁରରୁ ପାଣିକୋଇଲି ଭିତରେ ବହୁତ ସାରା ସ୍ପିଡ ଲିମିଟର ଲାଗିଛି। ଏଇଠି ଦେଖିପାରୁଥିବେ ଉପରେ ସବୁ ଯୋଉ ଲାଗିଛି, ସରି ଏଇଟା ସ୍ପିଡ ସେନ୍ସର, ବହୁତ ସାରା ସ୍ପିଡ ସେନ୍ସର ଲାଗିଛି ଯୋଉଟା ଆପଣମାନେ ଦେଖିପାଇଲେ, ଯୋଉଟାରେ ଆପଣମାନଙ୍କର ଗାଡିର ସ୍ପିଡଟା ମେଜର କରାଯାଏ ଆଉ ତା ହିସାବରେ ଚାଲାଣଟା ବି ଘରକୁ ପଠାଯାଏ। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ସ୍ପିଡ ମେଜର କରିବା ପାଇଁ ଗୋଟେ ମେସିନ, ଯୋଉ କ୍ୟାମେରାଟା ତମର ସ୍ପିଡ ମେଜର କରିବ ପ୍ଲସ୍ ଗୋଟେ ଛୋଟ ଏଲଇଡି ଡିସପ୍ଲେରେ ଦେଖେଇବ। Be careful while riding on Berhampur to Panikoili highway, ଯୋଉଟା କି ତମେ ଭୁବନେଶ୍ୱର ବି କ୍ରସ୍ କରିବ, ଯୋଉଥିରେ କି ତମେ କଟକ ବି କ୍ରସ୍ କରିବ, ଯୋଉଥିରେ କି ତମେ ଚଣ୍ଡିଖୋଲ ବି କ୍ରସ୍ କରିବ। ଘରକୁ ଚାଲାଣ ଆସିବାଟା ହଉଛି ବହୁତ ଟେନସନ ଦାୟକ ଜିନିଷ। ଆଉ ସକାଳୁ ମୁଁ ଯେତେବେଳେ ଆସିଥିଲି ମୁଁ ଜାଣି ହିଁ ନଥିଲି ଏସବୁ ଜାଗାରେ ଏମିତି ହେଇଗଲାଣି। ହଉ, ଆଉ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର blog. Hello friends, welcome to Odia Biker. This is your own Arpit Barjana. ଏହା ପୂର୍ବରୁ ଯାହା ଆପଣମାନେ ଦେଖିଲେ, ଆମେ ନେକ୍ସନରେ ତାରିଣୀ ଯାଇଥିଲେ, ତାରିଣୀଙ୍କ ପାଖରେ ନଡ଼ିଆ ଲଗେଇକି ଆସିଲୁ ଘରକୁ। ତାପରେ ଆଜି ଆମେ ଯାଉଛେ ଭାଇ ଭଉଣୀମାନେ ସମସ୍ତେ ମିଶି ଗୋଟେ ବଢ଼ିଆ ରୋଡ ଟ୍ରିପ୍ରେ, ଆଉ ଗୋଟେ ଜାଗାରେ ବଢ଼ିଆ ଭୋଜିଟେ ହବ। ଫିଲହାଲ ଆଜି ଆମେ ଯାଉଛେ ଆମ ଏକ୍ସୟୁଭିରେ। ଆଉ ଏକ୍ସୟୁଭି ଭିତରେ ସବୁ କିଏ କିଏ ଅଛନ୍ତି ଦେଖିଦିଅ। ରେନି, ମୁଁ, ଲଟି, ଚିଣ୍ଟୁ, ଚାନ୍ଦି। ତୋ ନା ଚାନ୍ଦିଟିରେ ତୋ ଫଲୋଅର୍ସ ମାନେ ଦେଖିବେ, କହିବେ କି ଚାନ୍ଦି କାହା ନା। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ କେକ୍ ସପରେ। ଏଠୁ ଆମର କେକ୍ ନିଆ ହେଇକି ଆମେ ଯିବୁ ଏବେ ପୁରୀ। ପୁରୀର ଗୋଟେ ବିଚ୍ ସାଇଡରେ ଗୋଟେ ରିସର୍ଟ ଅଛି କି କଣ ଅଛି ଭଗବାନ ଜାଣନ୍ତି, ସେଇଠି ଆମର ସବୁ ରୋଷେଇବାସ ଚାଲିଛି। ଆମ ବଡ ଭାଇ ଭାଉଜ ମାନେ ଯାଇକି ଅଲରେଡି ଆଗୁଆ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଆମେ କେବଳ ଏଇ 5 ଜଣ ଲେଟ୍ କରୁଛୁ, କେବଳ ଏଇ ଜଣଙ୍କ ପାଇଁ ଲେଟ୍ ହେଲା ପୁରାପୁରି।
ଜଣେ ରେଡି ହଉଥିଲା, ଏଡିଟିଂ ଗାଡିରେ କରି କରି ଯାଇଥାନ୍ତେ।
କିନ୍ତୁ ମୁଁ ଏଡିଟିଂ ଗାଡିରେ କରି ବି ପାରିବିନି, because
ବିଲକୁଲ ଗାଧେଇ ନଥିଲେ, କିଛି କରୁନଥିଲେ, କଣ ଅନ୍ୟମାନଙ୍କୁ ଦୋଷ ଦେଇ ଦଉଛୁ କିରେ?
ତ ଏବେ ଫିଲହାଲ ମୁଁ ଗାଡି ଚଲଉଛି, ଏଡିଟିଂ ବି କରିପାରିବିନି। ଆଉ ଦୋଷ ଭାଇ ତମେ ମାନେ ଜାଣିଥିବ, ଝିଅମାନେ ଲେଟ୍ କରନ୍ତି କି ପୁଅମାନେ ଲେଟ୍ କରନ୍ତି।
ମୁହଁକୁ ଦେଖିଲେ ଜଣା ପଡୁଛି, ଆଇରନ୍ ବି ହେଇନି, ସାର୍ଟ ପିନ୍ଧା ହେଇକି ଅଛି, ଅନ୍ୟମାନଙ୍କୁ ଦୋଷ।
ଏଇଟା ଆଇରନ୍ ନୁହେଁ, ଏଇଟା ଷ୍ଟାଇଲ ଫ୍ୟାସନ। ବିନା ଆଇରନ୍ ଡ୍ରେସ୍ ହଉଛି ଫ୍ୟାସନ। ତ ଭାଇ ମାନେ, ଆମର ଲେଟ୍ ହେଇ ସତ, ଆଉ ୟା ସହିତ ଗୋଟେ ଫାଇଦା ବି ଆମକୁ ମିଳିଛି। ଆମେ କେକ୍ ନେଇକି ଯାଉଛୁ, ଯେହେତୁ ଆମେ ନ ଗଲା ପର୍ଯ୍ୟନ୍ତ କେକ୍ କଟା ହବନି। ତାପରେ ଆଉ ଗୋଟେ ଜିନିଷ, କେକ୍ ନ କଟା ହେଲା ପର୍ଯ୍ୟନ୍ତ ପିଲାମାନେ କେହି ଖାଇବେନି। ଆମେ ଇନଷ୍ଟାଣ୍ଟଲି ପହଞ୍ଚିବୁ, କେକ୍ କଟା ହବ, ଖାଇ ପିଇବୁ, ବାହାରିବୁ। ମାନେ ଏଇଠି ଦେଖନ୍ତୁ, ମୋ ରାଇଟ୍ ସାଇଡ୍ ଅଛି ଗୋଟେ ଟାଟା ପଞ୍ଚ, ଆଉ ତା ପଛକୁ ଆହୁରି ଗୋଟେ ଟାଟା ପଞ୍ଚ। ଏବେ ମାର୍କେଟରେ ଟାଟା ପଞ୍ଚ ପୁରାପୁରି ଚାରିଆଡେ ବୁଲୁଛି। ଶସ୍ତା ସୁନ୍ଦର ଛୋଟ ଏସୟୁଭି। ଆଉ ସେକଡେ ଗୋଟେ ଟାଟା ନେକ୍ସନ। ହଁ, ଟାଟା ଏବେ ମାର୍କେଟ ନଉଛି, ଧୀରେ ଧୀରେ ମାର୍କେଟ ନଉଛି।
ଗାଡି ଡ୍ରାଇଭର।
ଭାଇ ଦେଖ, ଫାଷ୍ଟଟ୍ୟାଗ ସେତେବେଳେ ଆମେ ୱେଟ୍ କରି ଛିଡା ହେଇଛୁ, ଏପର୍ଯ୍ୟନ୍ତ ଫାଷ୍ଟଟ୍ୟାଗ ର ଇଏଟା ଲାଇନ ଟା ଛାଡିନି। ଆମ ପଛରେ ଆସିକି ଲୋକ ପଳେଇଲେଣି, ଫାଷ୍ଟଟ୍ୟାଗ କରିନାହାନ୍ତି, ସେ ଏଇଠି ଲୋକ ଛିଡା ହେଇ କରୁଛନ୍ତି ଏ ଗାଡି।
ଏତେ ସମୟ ତ ଲାଗେନି।
ଏ ଷ୍ଟାଫ ମାନେ ଏଗୁଡା ସବୁ ଦେଖିବା କଥା। ଏ ଭାଇ ବହୁତ ଲେଟ୍ କରୁଛନ୍ତି ରେ। ସେକଡ଼ ଛାଡ଼ିଲୁ, ଏକଡ଼ ପଳେଇଲା, ଏକଡ଼ ଛାଡ଼ିଲୁ। ଏ ଭାଇରେ ଦେଖ, ଏ ଭାଇ ଆମ ଭାଗ୍ୟ ଖରାପ, ଏଠି ସମସ୍ତେ ଦେଖୁଛ ସବୁ ସେୟାରେ। ଆରେ ଛାଡ ଗୋଟେ, ସେତିକି ବେଳୁ ଅନେଇକି ବଇଛୁ ଦେଖୁନ।
କେତେ ସମୟ ଲଗଉଛ ଭାଇନା କହିଲ?
ଭାଇ, ତମର ଫାଷ୍ଟଟ୍ୟାଗ ର ସିଷ୍ଟମ କିଛି ଠିକ ଠାକ ନାହିଁ? କଣ କଣ କଣ?
ଗାଡ଼ି ଆଗଲେ ଶଳା ଗାଲୁଆଙ୍କର ଗୁରୁ ସବୁ ଖଣ୍ଡେ ଖଣ୍ଡେ। ଆଉ ଗୋଟେ ଜିନିଷ ଭାଇ, ଏଇଟା ସବୁ ଟୋଲ ଗେଟ୍ ରେ ମୁଁ ମାର୍କ କଲିଣି, ସବୁ ଟୋଲ ଗେଟ୍ ରେ ଯୋଉମାନେ ସବୁ ରସିଦ କାଟୁଛନ୍ତି, ପ୍ରାୟ ସମସ୍ତେ ହଉଛନ୍ତି ନନ୍ ଓଡିଆ। ଆଉ ତାଙ୍କର କଥା କହିବାର ଶୈଳୀ ଲୋକମାନଙ୍କୁ ବହୁତ ଖରାପ। ଟୋଲ ଗେଟ୍ ପାସ୍ କଲିଣି ଏଇ ମାସରେ କହିବାକୁ ଗଲେ 6-7 ଥର ମୁଁ ଟୋଲ ଗେଟ୍ ସବୁ ପାସ୍ କଲିଣି, ଆଉ ସବୁ ଟୋଲ ଗେଟ୍ ରେ ଭାଇ ନନ୍ ଓଡିଆ ବସୁଛନ୍ତି। ଆମ ଓଡିଆ ମାନଙ୍କୁ ଏକରେ ଚାକିରି ମିଳୁନି, ଦୁଇରେ ଓଡିଶାର ଟୋଲ ଗେଟ୍ ରେ ଆସିକି ବାହାର ଲୋକ ଆସିକି ଚାକିରି ପାଉଛନ୍ତି। ୟାଠୁ ଆଉ ଭାଇ ଚିନ୍ତାର ଜିନିଷ ଆଉ କଣ? ଆଉ ଯଦି ତମ ମାନଙ୍କ ଭିତରୁ କିଏ ବି ଗୋଟେ ଏମିତିଆ ଜିନିଷର ସଲ୍ୟୁସନ ବାହାର କଲା ଭଳିଆ କାପାସିଟି ଅଛି ଆଉ ଏ ଭିଡିଓ ଦେଖୁଛ, ତାହେଲେ ଭାଇ ୟାର ସଲ୍ୟୁସନ କିଛି ଗୋଟେ ବାହାର କର।
ଫିଲ୍ମ, ଯୋଉ ସିନେମା ହାଉସ, ସବୁ ଯୋଉ ମଲ୍, ସବୁ ଜାଗାକୁ ଯିବ, ହିନ୍ଦୀରେ ଖାଲି କଥା ହେବେ, ହିନ୍ଦୀରେ। ତମେ ଓଡିଶାରେ ବି ଯଦି ହିନ୍ଦୀରେ କଥା ହେବେ, ତାହେଲେ ଓଡିଆରେ କାହିଁ ରଖିଛ ଆଉ?
ଏଇ ଜିନିଷଟା ମୁଁ ଯେତେବେଳେ ଯାଇଥିଲି ଷ୍ଟାରବକ୍ସ, ସେଇଦିନ ହିଁ ଏଇ ଜିନିଷ କଥାଟା ଉଠେଇଥିଲି। ବଟ୍ ଭାଇ ସତରେ କହୁଛି, ମାନେ ବେଶୀ ବାଧୁଛି ଏଗୁଡା। ଆମ ଓଡିଶାରେ ବାହାର ଲୋକ ଆସିକି ଚାକିରି କରୁଛନ୍ତି, ଯୋଉ ଜିନିଷ ଗୁଡା ଆମ ଓଡିଆ ବି କରିପାରିବେ, ବଟ୍ ସେମାନଙ୍କୁ ଚାକିରି ଦିଆ ହଉନି ଆଉ ଓଡିଆଙ୍କୁ ସବୁବେଳେ ଗରିବ ବୋଲି କୁହାହଉଛି।
ନା, ମୁଁ ଯେତେବେଳେ ଆସି ମୁଭି ଦେଖିବାକୁ, କିଛି ଗୋଟେ ମୁଁ କହିଲି, ଭାଇ, ଚମ୍ପକ ଭଳିଆ କଣ ଦେଖାଯାଉଛି ବି।
ଆଉ ଭାଇ ତମେ ଚମ୍ପକ ହଉଛି ମୋ ଡାକ ନା।
ନାଇଁ, ଗୋଟେ ରିଲ୍ ଟା ମତେ କିଏ ଗୋଟେ ପଠେଇଥିଲା ହେଲା, ସେଥିରେ ଏମିତି ଗାଡି ଆସି ରହୁଛି, ତିନି ଚାରି ଥର ଦୌଡ଼ା ଦୌଡ଼ି ହେଇକି ଯାଇକିନା ସେଥିରେ କବାଟ ଖୋଲୁଛନ୍ତି। ମୁଁ କହିଲି, ବାବା, ଏମିତି ଚମ୍ପକ ପାଇଁ କାହିଁ ଖୋଲୁଛନ୍ତି ହେଲା? ପୁରା ବ୍ଲାକ୍ କଲର ଟି ସାର୍ଟ, ଜିନ୍ସ, ଜୋତା। ମୁଁ ନା ସେ ଚଷମା ପିନ୍ଧି, ଦାଢି ଏତିକି ହେଲା। ହଁ ପା, ପୁରା କେତେ ଥର ମୁଁ 5, 6 ଥର, 10 ଥର ଦେଖିଲା ପରେ ମୁଁ କନଫର୍ମ ହେଲି ଏ ଭାଇ ନୁହଁ ବୋଲିକି।
ଦେଖୁଛ ତ ଭାଇ, ଏମିତି କହି କହି ଟେକି ଦଉଛନ୍ତି, ଆଉ କିଛି ଦରକାର ନାହିଁ। ତ ଏବେ ଆପଣମାନେ ଦେଖୁଛନ୍ତି ଯାହା, ଆମେ ଆସିକି ବେଲେଶ୍ୱର ମନ୍ଦିର ରାସ୍ତାରେ ଏଣ୍ଟ୍ରି କରିଗଲୁ। ଆଉ ବହୁତ ଦିନ ପରେ ଆମ ଏକ୍ସୟୁଭିକୁ ନେଇକି ଆମେ ଆସିଛୁ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡକୁ। ଭାଇ ଦେଖ, ଆମେ ଆମର ଯୋଉ ଜାଗାରେ ଭୋଜି ହଉଛି, ସେ ଜାଗାକୁ ଯିବା ପାଇଁ ହେଲେ ଏମିତି କିଛି ରାସ୍ତା ତମକୁ ଫେସ୍ କରିବାକୁ ପଡିବ। ଦେଖୁଛ, ଇଣ୍ଟୁ ଦ ଜଙ୍ଗଲ। ଏଇରେ।
ଭାଇ
ଜୁରାସିକ ପାର୍କ ସତେ କି ପଳେଇ ଆଇଲା।
ରେନି ପୁରା କିଲି କିଲି ହଉଛି ପଛରେ।
ଏଇ ରେ, welcome କଲା ଆମକୁ ରିଙ୍କୁ ଭାଇ। ଟିକେ ଜୁମ୍ କରିଦେଲେ ରିଙ୍କୁ ଭାଇକୁ। ଭାଉଜ, କଣ ଡାଏଟ ଫାଏଟ କରୁଛ ନା କଣ? ଏମିତି କଣ ଝଡି ଯାଇଛ?
ବ୍ଲଗିଂ କରୁଛ?
ହଁ, ଭ୍ଲଗିଂ ଚାଲିଛି।
ହାଇ।
ଚମ୍ପକ, ଚନ୍ଦୁରୀ, ଆଉ କିଏ?
ତମେ ଏତେ କଣ ଝଡି ଯାଇଛ ଯେ? ଏ ବହୁତ ଝଡି ଯାଇଛ, ଆମେ ଚିହ୍ନି ପାରିଲିନି ତମେ ବୋଲି।
Come on.
ଏଇ ଆମ ଫ୍ୟାମିଲି ମେମ୍ବର ସବୁ। ଆରେ ହେରେ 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 ହେରେ, କଣ କହୁଛୁ ତୁ? ନେ, ଏଇଟା ନେ ବିସ୍କୁଟ। ଏ ଆମ ପୁତୁରା। ଏ ଦେଖୁନ, ଆଉ ଗୋଟେ ସେକଡେ ଆସି ଗାଡି ବାଡେଇଲାଣି। କଣ କହୁଛୁ?
ଆସୁନ ଜଲ୍ଦି, ଗୋଟେ ଫଟାଫଟ।
ହେ ବୋପା।
2, 3, 4।
ହଁ। ହଁ, 10 ପର୍ଯ୍ୟନ୍ତ କାଉଣ୍ଟ କର। କଣ କହୁଛି? ଆରେ ମୁଁ ଗାଡି ରଖିଲେ ସିନା ମୁଁ ଯିବି।
ଏଇଠି ଥାଉ।
ହେଁ?
ଏଇଠି ଥାଉ।
ଏଇଠି ଥିବ? ଏଇଠି ରଖିଲେ ଲୋକମାନେ କେମିତି ଯିବେ?
ଲୋକମାନେ ସେମିତି ଯିବେନି, ଆସ।
ଏଇ ଦେଖ, ଆହୁରି ଛୁଆ ଆମର ସବୁ ସେଠି ଅଛନ୍ତି। ପୁରା ଛୁଆ ମାଳ ମାଳ ଆମ ଘର। ଏ ବାର୍ଥଡେ ଗର୍ଲ, ବାର୍ଥଡେ ଗର୍ଲ, ଆରେ ବାର୍ଥଡେ ଗର୍ଲ, ଆସ ଆସ, ମତେ ମୁଣ୍ଡିଆ ମାରି ଆସିବ ବା। ବାର୍ଥଡେ ଗର୍ଲ, ଆସ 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 ଆସ। Happy birthday.
Thank you.
ସମସ୍ତଙ୍କୁ କହିଦିଅ, ଆମ ଭିଉର ମାନେ ହାପି ବାର୍ଥଡେ କହିଲେ କହିଦିଅ thank you.
Thank you.
Bus bus, ready. ହେଇ ଦେଖ, ଆଉ ଆମ କହ୍ନେଇ, ହେଇ ଦେଖ।
ଆକୁ ଧର, ଆକୁ ଧର, ଗାଡି ଚଲ।
ହେଇ ରେ, ଏଇଟା କିଏ କି? ଏଇଟା କିଏ କି?
ଡାକିଲ, ଡାକିଲ, ଡାକିଲ।
ବୁଲିକି ଆସିବା, ଆ ବୁଲିକି ଆସିବା, ଆ।
ଚଷମା ନାଇଁ, ଚଷମା ପିନ୍ଧି।
ଆଲ ଚାଲ, ଗାଡି ବୁଲିବା, ଗାଡିରେ ଧରିକି ବୁଲିକି ଆସିବା। ଏଇଠି ହାଇ କରିଦିଅ, ହାଇ ହାଇ। ଏଇଠି ଏଇଠି ତଳେ। ମା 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 ମା। ଇଏ ହଉଛି ଆମର ସବୁଠୁ ଛୋଟ ପୁତୁରା। କଣ ହେଲା, କଣ ହେଲା? କ୍ୟାମେରା ଦେଖିଲେ ଚୁପ୍ ହେଇଯାଉଛି, ଦେଖୁଛ ତ? ଓ ଆରେ, ସେଠି ଗାଡି କୋଉଠି ରହିବ? ଆରେ ଏଇ ଦେଖ। ଓ ହଉ, ରହିଥା ରହିଥା, ଯାଉଛି। ଆରେ ସେଠି ଅଛନ୍ତି। କାଲି ଯାଇଥିଲୁ ପିସା ପାଇଁ ମାର୍କେଟିଂ କରିବା ପାଇଁ। ପିସା ପାଇଁ ଏଇ ସାର୍ଟଟା ଆସିଛି, ଡ୍ରେସ୍।
ତାର ଫଟୋ ଉଠୁଛି।
ନା, ଏଇଟା ଆସିଛି ବାର୍ଥଡେ ପାଇଁ ପିନ୍ଧିବା।
ହଁ, ଯୋଉଟା ପିନ୍ଧିବା କଥା ସେଇଟା ପିନ୍ଧିବ।
ଏଇଟା ପିନ୍ଧଉନୁ।
Thank you କହ।
ନାଇଁ, ଯୋଉଟା ପିନ୍ଧିବ ପଛରେ ପିନ୍ଧିବ ସେଇଟା, ସେ ଯୋଉଟା
ନା, ଏଇଟା
ଏଇଟା ଖାଲି ଚେଞ୍ଜ କରିଦବ, ଏଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ।
କେକ୍ କଟା ହବ, କେକ୍ କାଟିଲା ପରେ ସେଇଟା ପିନ୍ଧିବ। ଏଇ ରେ ଦେଖ, ଆଉ ଗୋଟେ ଅଣ୍ଡା, ଏଇ ଲୋ ଅଣ୍ଡା। ଏଇ କଡ଼େ ସବୁ ଗାଡି ଥୁଆ ହେଇଛି ଆମର। ଏଇ କିଶୋର ଭାଇଙ୍କ ହାତ ରନ୍ଧା ମଟନ। ଏଇଟା କଣ ଚିକେନ? ଚିକେନ ହେଇଛି ତାହେଲେ। ଏଇଟା ଭାତ, ମାଟି ହାଣ୍ଡି ଚିକେନ ସହିତ ଅରୁଆ। କିଶୋର ଭାଇଙ୍କ ହାତ ରନ୍ଧା ମାଟି ହାଣ୍ଡି ଚିକେନ। ହେ ଦେଖିଲ ଦେଖିଲ ଭାଇମାନେ, କମେଣ୍ଟ ସେକ୍ସନରେ କହିବ କେମିତି ଲାଗିଲା ଆମ ଭାଣିଜୀର ଡ୍ରେସଟା। ନୂଆ ଡ୍ରେସଟା ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? ରେଡି। ବାସ୍ ବାସ୍, ଦେଶୀ ଯୁଗାଡ଼ ହେଲା ଆମର କେକ୍ କାଟିବା ପାଇଁ। ଏଇଟା ହଉଛି ମୋ ଭାଣିଜୀର କେକ୍, ମେକଅପ୍ କୁଇନ୍। ଏ ମେକଅପ୍ କୁଇନଙ୍କର କେକ୍ ହଉଛି ଏଇଟା।
ରୁହ, ଏବେ ନାଇଁ, ଦିଦି କାଟି ସାରୁ।
ସବୁ ମିଶିକି କାଟିବ, ସବୁ ମିଶିକି କାଟିବ।
ରହିଯାଉ ସିନା। ହଁ, ରୁହ।
ସବୁ ମିଶିକି କାଟିବ, ମିଶିକି କାଟିବ।
ସେମିତି ନାଇଁ, ପଡିବ ସେମିତି। ହଁ, ତମର ରୁହ ଟିକେ, ନାଇଁ, ଟିକେ ରହିଯାଅ ଟିକେ।
ହଁ, ଦିଆହବ, ଦିଆହବ, ରହିଥା ରହିଥା, ଦିଆହବ।
ରୁହ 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 ରୁହ।
ଦିଆହବ, ଦେଖୁନ।
ଆଗ ଦିଦିର ଫଟୋ ଉଠେଇବା ଆସ। ଆଲୋ ମୋ ଧନଟା, ମୋ ଧନ।
ଏଇ ର ର ର ର, ସେ ରାଗିକି ପଳେଇଲା ଆଉ ଗୋଟେ। ଏ ଦେଖ, ଏ ହେ ପଛରେ ଲୁଚିକି କାନ୍ଦୁଛି। ହେଇ ରେ, ଲିପଷ୍ଟିକ ଟା ଦେଖିଲି ଗୋଟେ ସୁନ୍ଦର ହେଇଛି। ଲିପଷ୍ଟିକ, ବ୍ରଶ, ଏଟା କାଜଲ।
ଏ ମେକଅପ୍ ର ସ୍ପେଲିଂ ଦେ, କଣ ଲେଖିଛି?
ମେକଅପ୍ ସେ ଗୋଟେ ଆଡଜଷ୍ଟ କରିଦେଇ, ସିଏ ବି ମେକଅପ୍ କରିଦେଇଛି ତା ଦେହରେ। ଆଉ ଗୋଟେ କେକ୍ କାଟିବ ବୋଲି ସେଠି ଜଙ୍ଗଲରେ ଯାଇ କାନ୍ଦିଲାଣି, ଦେଖୁଛ ତ?
ହେଇରେ, ବର୍ଥଡେ ଗର୍ଲ ନିଜ କେକ୍ ଖାଉଛୁ।
ପୁରା ଖରାରେ, ପୁରା ଡୁହୁ ଡୁହୁ ଖରାରେ ଆମ ଛୁଆମାନେ ଛିଡା ହେଇ କେକ୍ କଟା ହଉଛି ତାଙ୍କର। ବାସ୍ ବାସ୍, ଏ ଦେଖିଲ।
ଷ୍ଟାଇଲ ମାରି କରୁନୁ, ଷ୍ଟାଇଲ ଷ୍ଟାଇଲ ଷ୍ଟାଇଲ।
ଷ୍ଟାଇଲ ଷ୍ଟାଇଲ, ଏ ଦେଖୁଛ ତ?
ଟିକେ ରହ ପିସା।
ରହିଥା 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 ରହିଥା, ଦିଆ କଟା, ତୁ କାଟି। ସେ ଦେଖୁନ, ପୁଣି ରାଗିକି ପଳେଇଲା। କାଟିଦେଲା। Happy birthday dear Plisa, happy birthday to you.
May God bless you.
ବାସ୍ ବାସ୍ ବାସ୍, ଖାଇଲାନି। କାଟେ କାଟେ, ହଁ କାଟେ।
Happy birthday. ଆଉ ସାଡ।
ଆରେ ସାଡେ କୁଆଡେ ଯାଉଛୁ? ଏଇଠି କାଟେ।
ପିଲା ଆଗକୁ, ପିଲା ଆଗ ମଝିକି ଛାଡ।
ହଁ, କାଟେ, ବାସ୍ ବାସ୍। Happy birthday to you. ଏଇ ରେ, ଏ ଦେଖ, ଗୋଟେ ପିଲା ଏଇଠି ଦେଖ କାନ୍ଦୁଥିଲା କେକ୍ କାଟିବା ପାଇଁ, କେକ୍ କାଟିକି ନିଜେ ଖାଇଦେଲା।
କି ଷ୍ଟାଇଲ!
ମନ ଖୁସି, ମନ ଖୁସି। ଏ ଦେଖୁଛ ତ, ହଁ ମାରୁଛି ଆହୁରି ବା।
ଲିପଷ୍ଟିକ ନେଇଗଲା।
ଏ ଦେଖ, ଏ ହେ, ସେ ତା ଲିପଷ୍ଟିକ ନେଇ ଖାଇଦେଲା। ଏ ସିଏ ଆଉ ଗୋଟେ କାନ୍ଦିଲାଣି।
ତୋ ପାଇଁ ଗୋଟେ କରିଦବ, ତୋ ପାଇଁ ଗୋଟେ କରିଦବ, ତୋ ପାଇଁ ଗୋଟେ କରିଦବ, ଆଉ ଗୋଟେ ଲିପଷ୍ଟିକ।
ଏଇ ଦେଖ, ଗୋଟେ ଫଟୋ ଉଠଉଛି ଆଉ ଗୋଟେ। ଓ ଓ, ତୋ ମନ ଖୁସି? ଏଇ, ତୋ ମନ ଖୁସି? କେକ୍ କାଟିଲୁ? ଆଁ ହଁ।
ଦିଦି।
ହଁ, କାପି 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 ନା, ସେତିକି।
ଆଳୁ ଖାଉଛୁ ଟି?
ହଁ, ସେତିକି ସଫିସିଏଣ୍ଟ, ସଫିସିଏଣ୍ଟ ହେଇଗଲା। ଝୋଳ ଟିକେ ଉପରେ ଦେଇଦବ।
ଲିଟୁ, କଣ ଦେବି?
ବାସ୍ ବାସ୍, ଥାଉ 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 ଭାଉଜ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ବହୁତ ହେଇଗଲା।
କଣ ଦେବି?
ଆରେ ହେ, ସାଲାଡ ପାମ୍ପଡ଼ ଆହୁରି ଅଛି, ଏଥିରେ ଜାଗା ନାହିଁ। ତମେ କେତେ ଦେଇଛ ମତେ ଭାଉଜ, ଦେଖିଲ।
ହଁ।
ଏତେ ବାଟ ରହିବୁ, ନ ଖାଇଲେ।
ଲିଟୁ, ପାମ୍ପଡ଼ ଦେବି?
ଏ ଭାଇରେ, ଜାଗା ନାହିଁ ଆଉ। ଏବେ ଆମର ସବୁ ଗାଡ଼ି ଗୁଡ଼ା ବୁଲା ହଉଛି। ବୁଲା ହେଇ ସାରିଲା ପରେ ଗୋଟେ ବଢ଼ିଆ ଫଟୋ ସୁଟ୍ ହବ, ଯୋଉଗୁଡ଼ା ସବୁ ଆପଣମାନେ ଏଇ ତଳେ ଆସୁଥିବା ନାଁରେ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ। ଏଇଠି ବିଚ୍କୁ ଗଲା ବେଳକୁ ଆମ ଛୁଆ ଦେଖ ଛିଡ଼ା ହେଇକି ଫଟୋ ଉଠେଇବା ପାଇଁ ରେଡି ହେଇଗଲେ। Birthday girl with her papa and here is her mama and ଅଣ୍ଡା ଅଣ୍ଡା। ଆଉ ପଛରେ ରହିଲା ଆମର ଫର୍ଚୁନର। ଆଉ ଏଇଠି ଭାଇମାନେ ଦେଖ, ଆମର ସବୁ ତ ଗାଡ଼ି, ଆଉ ଏ ସବୁ ଗାଡ଼ିର
ମାଲିକାଣୀ ମୁଁ।
ବଡ଼ ମାଲିକାଣୀ। କେମିତି ଦେଖାଯାଉଛି ଭାଇମାନେ, କମେଣ୍ଟ ସେକ୍ସନରେ କହିବ। ସବୁ ତ ଗାଡ଼ି ସାଇଜ କରି ପୁରା ରଖା ହେଇଛି। ଆଉ ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଆମର ପୁରା ଖେଳେଇ ହେଇଗଲେଣି ମାର୍କେଟରେ। ଏବେ ସମସ୍ତେ ନିଜ ନିଜର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ମୁଁ ଫିଲହାଲ ଆମ ସାନ ଭାଇର ଫଟୋ ଉଠାଉଛି। ଛୋଟ ଛୁଆଙ୍କୁ ଭାଇମାନେ ନେଇକି ଆସିଲା ମାନେ ବହୁତ ଟେନସନ୍। ଦେଖ ସେଠି ଗୋଟେ ଦେଖ କ'ଣ ହଉଛି, ହେଲା ତ, ତା ପଛରେ ଦି ଜଣ ଲାଗିଛନ୍ତି। ଛୋଟ ପିଲାଙ୍କୁ ଆଣିକି ଆସିବ ମାନେ ଭାଇ ମନେ ରଖିଥାଅ, ତା ସହିତ ବହୁତ ସାରା ରେସ୍ପନ୍ସିବିଲିଟି ତମ ସହିତ ଆସିବ। ସେଠି ଦେଖ ଆଉ ଗୋଟାକୁ ଆଉ ଦି ଜଣ ମ୍ୟାନେଜ କରୁଛନ୍ତି।
ଏଠି ଆଉ ଗୋଟାକୁ ଦି ଜଣ ମ୍ୟାନେଜ କରୁଛନ୍ତି। ହେଇ ଦେଖ, ଆଉ ଗୋଟେ ଏବେ ଉଠା ହେଇକି ଆସୁଛି, ଦେଖୁଛ ତ? ତାକୁ ଶେଷକୁ ସେ ଏତେ ଦୁଷ୍ଟ ହେଲା, ତାକୁ ଉଠେଇକି ଆଣୁଛି ତା ବାପା। ଆଉ ଆମ ଫ୍ୟାମିଲିରେ ଭାଇମାନେ ଛୁଆ ହଉଛନ୍ତି ପ୍ରଚୁର ମାତ୍ରାରେ ଦୁଷ୍ଟ, ମାନେ ଠିକ ବର୍ଜନା ଘର ରକ୍ତ ସମସ୍ତଙ୍କ ଦେହରେ ବହୁଛି। ଏଇ ଦେଖ, ହେଲା କଣ ହେଲା ତୋର?
ସେଠି ଅଛନ୍ତି।
କଣ ହେଲା ତତେ? କଣ କିଏ କହିଲା? ବାବା ଗାଳି କଲେ? ହେଁ, କିଏ ଗାଳି କଲା? ବାବା ଗାଳି କଲା।
ହଁ, କଣ ହେଇଛି? ର, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ।
ଆଉ ଭାଇ ଦେଖ, ଲହରୀ କୋଉ ଲେଟରେ ଆସୁଛି, ମୋ ଜୋତାଟା ଓଦା ନ ହଉ। ସନ୍ଧ୍ୟା ହେଲା ଲହରୀ ବଢିବ ଦେଖିକି। ସୂର୍ଯ୍ୟ ଅସ୍ତଟା ଦେଖ ଭାଇମାନେ, ସୂର୍ଯ୍ୟ କେତେ ଅସମ ଦେଖା ହଉଛନ୍ତି। ୱାଓ।
ପାଣିରେ ମାଟିଆ କଲର। ଦେଖ, ପାଣିରେ ଗୋଟେ କଣ ମାଟିଆ କଲର ଭାସୁଛି। ମାଟିଆ କଲର।
ହଁ, ଭାଇମାନେ ଦେଖ, ଗୋଟେ ଲାଇନ ଏଇଠି ଅଛି, ଏଇ ଦେଖିପାରୁଥିବ, ଏଇଠି ଗୋଟେ ଲାଇନ ଅଛି। ତା ପୁରା ବ୍ରାଉନ କଲର ଲାଇନଟା ଆମ ଛୁଆମାନେ ଦେଖୁଛନ୍ତି, କହୁଛନ୍ତି ଏଇଟା ସମୁଦ୍ର କୂଳରେ ସେତେବେଳେ ଅଛି, କିନ୍ତୁ ପାଖକୁ ଆସୁନି। ଆକ୍ଚୁଆଲି ଏଟା ମଳିଆର ଲେୟାର ଗୋଟେ ପୁରାପୁରି ସେଠୁ ପୁରା ଏମିତି ଅଛି, ପୁରାପୁରି ଲାଷ୍ଟ ଯାଏଁ ପୁରା ଓ ସେକଡୁ ପୁରା ଆସିଛି, ପୁରା ଏମିତି ଓ ସାଡେ ଯାଏଁ ପୁରା ଯାଇଛି। ଭାଇମାନେ, ଆପଣମାନେ ଯାହା ଦେଖିଲେ, ଆମେ ସବୁ ଭାଇ ଭଉଣୀ ଭାଉଜମାନେ ମିଶି ବେଲେଶ୍ୱର ବିଚ୍ ରେ ଟିକେ ମଜାମସ୍ତି କରି ଏବେ ବାହାରିଲୁ ଆଗକୁ ଟୁୱାର୍ଡସ ଆମର ଚନ୍ଦ୍ରଭାଗା ବିଚ୍। ସେଠିକି ଯାଇକି ଆଉ ଟିକେ ମଜାମସ୍ତି ହବ। ଫିଲହାଲ ଏପର୍ଯ୍ୟନ୍ତ ଯଦି ଭିଡିଓଟା ଭଲ ଲାଗିଛି ଆପଣମାନଙ୍କୁ, ଆଶା କରିବି ଲାଇକଟା କରିଦେବେ ଭିଡିଓ। ହେ ଭାଇ ଦେଖ, ଆମର ସବୁ ତ କାର ଏଠି କନଫ୍ୟୁଜ ଅଛନ୍ତି କିଏ କୁଆଡେ ଯିବ।
ସିଆଡେ କୁଆଡେ ଯାଉଥିଲ?
ବାଟ ଜାଣିନୁ କି ଗାଲୁଆ।
ହେ, ସେ ଛୋଟ ପିଲା ପଡିଗଲେ।
ଆଉ ଭାଇମାନେ, ଲାଷ୍ଟ ସିନ୍ରୁ କିଛିଟା ଜିନିଷ ଯଦି ମାର୍କ କରିପାରିଥିବ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ବଟ୍ ଏଇଟା ଗୋଟେ ବହୁତ ମାରାତ୍ମକ ଆକ୍ସିଡେଣ୍ଟ ଥିଲା। ଗୋଟେ ପଲସରରେ ବାପା ଆଉ ଝିଅ, ଛୋଟ 3-4 ବର୍ଷର ଝିଅଟେ ଆଉ ତା ବାପା ଯାଉଥିଲେ। ଆଉ ଆମ ସାଇଡରେ ଦେଖନ୍ତୁ, ଗୋଟେ ଇଣ୍ଡିଗୋଟା କେମିତି ଆମକୁ ସାଇଡ ମାରିକି ଯିବା ଚକ୍କରରେ ସେ ବାପା ଆଉ ଝିଅ ଆକ୍ସିଡେଣ୍ଟ ହେଲେ। ଆଉ ବିଶ୍ୱାସ କର, ଆମେ ସାଙ୍ଗେ ସାଙ୍ଗେ ସେଇଠି ଗାଡ଼ି ରଖିକି ଗଲୁ ରିଟର୍ନ ହେଇକି, ଆଉ ତାଙ୍କୁ ଉଠେଇଲୁ। ବିଶ୍ୱାସ କର, ବହୁତ ଛୋଟ ଝିଅଟା, ସେ ଛୋଟ ଝିଅର ମୁହଁ ଏଗୁଡ଼ା ସବୁ ମାଡ଼ ହେଇଯାଇଥାଏ। ଭାଗ୍ୟ ଭଲ ତାଙ୍କର ବେଶୀ କିଛି ହେଇନି, କିନ୍ତୁ ତା ଗାଡ଼ିଟା ପୁରା ନଷ୍ଟ ହେଇଗଲା। ଗୋଟେ ଗୋଟେ ଜାଗାରେ ଏମିତି ଓଭରଟେକ୍ କରିବା ଚକ୍କରରେ ବିଶ୍ୱାସ କର ଅନ୍ୟ ଲୋକଙ୍କର ବହୁତ କିଛି ହାନି ହେଇଥାଏ, ଯେଉଁଟାକି ଆଜି ଆମେ ଆମ ଆଖିରେ ଦେଖିଲୁ। ମୋ ଭଉଣୀମାନେ ସବୁ ମୋ କାରରେ ବସିଥିଲେ, ଏମିତି ଆକ୍ସିଡେଣ୍ଟ ହେଲା, ସେମାନେ ଦେଖି ଓ ଆ ହେଇକି ପୁରା ବହୁତ ଜୋରେ ଚିଲେଇଲେ। ଭାଇ ବିଶ୍ୱାସ କର, ମୁଁ ତ ପୁରା ଡରିଗଲି, ଯେଡ଼େ ଜୋରେ ସେ ଗାଡ଼ି ପଡ଼ିବାର ସାଉଣ୍ଡ ହେଲା। ଦେଖ, ଆମ ଛୁଆ ନାଚିବା ପାଇଁ ଗୋଟେ ତାକୁ କେତେ ଜଣ ପ୍ରେସ୍ କରୁଛନ୍ତି, ଦେଖୁଛ ତ? ଏ ଦେଖ, ତା କାନ ପାଖରେ ଭାଇ ଗୀତ ବଜଉଛନ୍ତି, ସିଏ ନାଚୁଛି। ନୁପୁର ମୋ ଋଣ ଝୁଣୁ କରି ନାଚେ, ମୋ ଭଣଜା ନାଚୁଛି। ଆରେ ଏଇଠି ଦେଖ, ମୋ ଭାଣିଜୀ ଏବେ ମୋ ବ୍ଲଗ ଦେଖୁଛି, ମାନେ ମୁଁ ୟାକୁ କହିନି ଦେଖିବାକୁ, ମୋ ଭାଣିଜୀ କ'ଣ ବୁଝୁଛି, କିନ୍ତୁ ମୋର ମୋଟୋ ବ୍ଲଗ ଦେଖୁଛି। ଆଉ ଏବେ ଆମର ସବୁ ଭାଇ ଭଉଣୀ ମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ଏବେ ଟିଫିନ କରିବା ପାଇଁ ବସୁଛୁ। ଏଇଟା ଆମର chowmein, chicken, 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 chicken କାଇଁ, ଚିକେନ କାଇଁ? ଓ ହେଇଠି ରହିଲା ଚିକେନ। କ'ଣ ଖାଉଛୁ? ଚାଉମିନ ଆଉ ଚିକେନ। ଏଇଠି ଦେଖ, ଓ ମୋ ଝିଆରୀ ଦେଖ ହେଲା ଟିକେ ରିଲ୍ସ ବନଉଛି, ଆଉ ସେଠି ଆଉ ଗୋଟେ ତାର ସପୋର୍ଟର।
ଏ ବୋପା, ମାର୍କେଟ ଆଜିକାଲି ଏଇମାନେ ଗରମ କରୁଛନ୍ତି। ଦେଖୁଛ, ଏ ଦେଖୁଛ, ଇଏ ଗୀତ ବଜଉଛି, ସିଏ ନାଚୁଛି। ଏ ଦେଖ, ଘରେ ଛୁଆ ଥିଲେ ଭାଇ ସମସ୍ତେ ପୁରାପୁରି ଗୋଟେ ନା ଗୋଟେ କାମରେ ଲାଗିଥିବେ। ଏଇଠି ଦେଖ, ତା ପଛରେ ଦି ଜଣ ଲାଗିଛନ୍ତି। ଏଇଠି ଆମର ଇଏ ହଉଛି ମୁଖ୍ୟ ଆସାମୀ। ହେଲା ତ, ତମେ ଦେଖିଥିଲ କେକ୍ କାଟିଲା ବେଳେ ଗୋଟେ ପିଲାଟି କାନ୍ଦୁଥିଲା। ଆଉ ତୁ କଣ? ଏଇ ଦେଖ, ଏଇଟା ହଉଛି, ଏଇଟା କାହା ଘଣ୍ଟା କହିଲୁ? ଏଇଟା କାହା ଘଣ୍ଟା? ବାବାର ଘଣ୍ଟା। ସେ ବାବାର ଘଣ୍ଟା ପିନ୍ଧିକି ସେ ଚାରିଆଡେ ବୁଲୁଛି। ଏଇ ଘଣ୍ଟା ତତେ ଭଲ ଲାଗୁଛି? ଏଇ ଦେଖ, ଜିସକ୍ ଘଣ୍ଟା ଆମ ଟୋକା ଧରିକି ବୁଲୁଛି। ମାନେ ଜିସକ୍ ର ସବୁଠୁ ୟଙ୍ଗେଷ୍ଟ ୟୁଜର। ଭାଇ ଓ ଭଉଣୀ ମାନେ, ଆଜି ଆପଣମାନଙ୍କ ସହିତ ଆମର ଫୁଲ ପରିବାର ଗୋଟେ ବଢିଆ ଦିନ ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଆମର ସବୁ ପରିବାରର ଭାଇ ଭଉଣୀ ଭାଉଜ ଆଉ ସବୁ ଛୁଆମାନେ, ସେମାନଙ୍କର ବି ଆକ୍ଟିଭିଟିଜ ଆଜି ତମେମାନେ ଦେଖିଲ। ଆଶା କରୁଛି ତମେମାନେ ସବୁ ଏନ୍ଜୟ କରିଥିବ। ଝିଆରୀ ଆଉ ଭଣଜା ଭାଣି ସବୁ ଅଛନ୍ତି ଦେଖୁଛ, ତା ଭିତରୁ ଜଣଙ୍କର ଚ୍ୟାନେଲ ଅଛି, ଯିଏ କି ହଉଛି ମୋ ଝିଆରୀ। ତୋ ଚ୍ୟାନେଲ ନାଁ କ'ଣ?
Spirit of Dance with Sai.
Spirit of Dance with Sai, ଆମ ସାଇନାର ଚ୍ୟାନେଲ। ସେଥିରେ ତୁ କ'ଣ କରୁଛୁ?
Dance.
Dance କରୁଛି। ହେଇ ସିଏ ଦେଖେଇ ସାରିଲାଣି। କୋଉଟା ଦେଖେଇଲୁ? ହେଇ ଦେଖ, ଏଇ ଦେଖ, ଏଇ ଲୋ ଓଡ଼ିଶୀ ଡ୍ୟାନ୍ସ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଦିନଟି ଆମ ହୋଲ୍ ବଡ଼ଜେନା ଫ୍ୟାମିଲିର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିକି ଏଇ ଭିଡ଼ିଓଟା ଦେଖୁଛନ୍ତି, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିକି ଯିବେ। ଦେଖା ହବା ଏମିତି ଆଉ ଗୋଟେ ବଢ଼ିଆ ଟାଇମ୍ରେ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। Till then, ride hard, tata, ଜୟ ଜଗନ୍ନାଥ। ଭାଇମାନେ, ଏବେ ଦେଖିଦିଅନ୍ତୁ, ଆମର ଏକ୍ସୟୁଭିର ମାଇଲେଜ ଦେଖାଉଛି 15.9 କିଲୋମିଟର ପର ଲିଟର। ରିସେଟ୍ କଲା ପରେ ମୁଁ ଅଲରେଡ଼ି ଚଲେଇ ସାରିଲିଣି 200ରୁ 250 କିଲୋମିଟର। ଆଉ ସକାଳେ ଯାହା ଦେଖିଥିଲେ ଆମ ନେକ୍ସନର ମାଇଲେଜ, ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖୁଛନ୍ତି ଆମର ଏକ୍ସୟୁଭିର ମାଇଲେଜ ଏବେ ହେଇଗଲା 16। ଆକ୍ଚୁଆଲି ଗାଡ଼ିର ସ୍ପିଡ୍ ଯଦି ତମେ ଠିକ୍ ସେ ମେଣ୍ଟେନ୍ ରଖିବ ଆଉ ରାଇଟ୍ ଗିୟରରେ ଯଦି ଗାଡ଼ି କଣ୍ଟିନ୍ୟୁଅସଲି କ୍ରୁଜ୍ କରିବ, ଗାଡ଼ିର ମାଇଲେଜଟା ବହୁତ ବଢ଼ିଆ ଦେଖେଇବ। ଆଉ ଏଇଠି ଦେଖିଦିଅନ୍ତୁ, ଆମ ଏକ୍ସୟୁଭି ଚାଲିଛି 1,30,531 କିଲୋମିଟର।
End.
ହଁ।
The end.
ଚାଲ।
The end. The end. The end. The end.
ସମସ୍ତେ ଏବେ ଖିଆପିଆ ସାରି ଏବେ ଗାଡ଼ିରେ ବସିବାକୁ ଗଲେଣି ଆଉ ଏବେ ସମସ୍ତେ ସିଧା ଘରକୁ ଯିବେ। ଫିଲହାଲ ଗୋଟେ ବଢ଼ିଆ ଦିନ ଥିଲା ଭାଇ ଭଉଣୀମାନଙ୍କ ସହିତ।